ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ସମ୍ବର ଦଶମୀ ଉପରେ, ଯାହାକି ଆମ ଓଡ଼ିଶାର ସମ୍ବର ଦଶମୀ ଏକ ମୁଖ୍ୟ ପର୍ବ, ଯାହାକି ମା' ମାନେ ତାଙ୍କ ଛୁଆଙ୍କର ମଙ୍ଗଳ ପାଇଁ କରିଥାନ୍ତି। ଏହି ସମ୍ବର ଦଶମୀ ପାଳନ କରାଯାଏ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀରେ ପାଳିତ ହୁଏ। ଏହି ପର୍ବଟି ମା' ମାନେ ସନ୍ତାନମାନଙ୍କ ମଙ୍ଗଳ କାମନା କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ପାଖରେ ପୂଜା କଲେ ପରିବାରର ମଙ୍ଗଳ ହେଇଥାଏ। ସେଇଥିପାଇଁ ଏହି ଦିନଟିକୁ ସୂର୍ଯ୍ୟଙ୍କର ପୂଜା କରାଯାଏ। ଓଡ଼ିଶାରେ ସୂର୍ଯ୍ୟଙ୍କୁ ଧର୍ମ ଦେବତା ଭାବରେ ପୂଜା କରାଯାଏ। କାହିଁ ଏଇଥିପାଇଁ ଏହି ଦିନ ତିନିଥର ତିଳ ତର୍ପଣ କରାଯାଏ। ଦଶମୀରେ ଛୁଆମାନଙ୍କର ମଙ୍ଗଳ କାମନା କରି ବ୍ରତ ରଖି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ମା' ମାନେ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। କିମ୍ବଦନ୍ତୀ ଅଛି କି ହେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ଯିଏକି ଶାପଗ୍ରସ୍ତ ହୋଇଥିଲେ, କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ, ସିଏ ତାଙ୍କର କୁଷ୍ଠ ରୋଗରୁ ମୁକ୍ତି ପାଇବା ଲାଗି କୋଣାର୍କରେ 12 ବର୍ଷ ଯାଏଁ ସୂର୍ଯ୍ୟଙ୍କୁ ପୂଜା କରିବା ପରେ ସିଏ ଏହି ରୋଗରୁ ମୁକ୍ତି ପାଇଥିଲେ। ଏହି ଦିନଠାରୁ ଏହି ଦିନ ଏହି ଦଶମୀ ଦିନ ନିଜ ଛୁଆଙ୍କ ଦେହ ପା ଭଲ ରହିବ, ପରିବାରରେ ସମସ୍ତଙ୍କର ଦେହ ପା ମଙ୍ଗଳ କାମନା କରିବି ପୂଜା କରାଯାଏ। ତ ଏହି ଦିନ ଘରର ସ୍ତ୍ରୀ ଲୋକମାନେ ବଡ଼ି ଭୋରରୁ ଉଠି ସ୍ନାନ କରି ପ୍ରତି ଗୃହରେ ସୂର୍ଯ୍ୟ ପୁରାଣ, ଶାମ୍ବ ପୁରାଣ, ନୃସିଂହ ପୁରାଣ ପାଠ କରାଯାଇଥାଏ। ଦିନରେ ତିନି ଥର ସୂର୍ଯ୍ୟଙ୍କ ଠାରେ ଧୂପ ଦୀପ ପୂଜା କରାଯାଇଥାଏ। ଏଥିପାଇଁ ଦେଖନ୍ତୁ, ମୁଁ ଏଠି 7ଟି ଝୋଟି ପକାଇଛି। ଗୋଟେ ଝୋଟି ମୁଁ କଳସ ପାଇଁ ପକାଇଛି। ଏଇ ଝୋଟିଟିରେ ମୁଁ ଏବେ କଳସ ସ୍ଥାପନା କରିବି। ଆଉ ଆମ ଘରେ ଏହି ଟାଇପ୍ର ପୂଜା କରାଯାଏ। ଆପଣଙ୍କ ଘରେ ଯେପରି କରାହେଉଥିବ ଆପଣ ବୁଝିକି ବି କରିପାରିବେ। ମୁଁ ଯେମିତି ଆମ ଘରେ ହୁଏ, ମୁଁ ସେଇ ଟାଇପ୍ର ପୂଜା କରୁଛି। ଏଠି ଦେଖନ୍ତୁ, ମୁଁ କଳସ ବସଉଛି, ଧାନ ରଖିଲି, ଧାନ ଉପରେ ଗୋଟେ ଲୋଟା ପାଣି ରଖିଲି, ତା ଉପରେ ମୁଁ ଆମ୍ବ ଡାଳ ରଖିଲି। ଏବେ ଗୋଟେ ନଡ଼ିଆରେ ମୁଁ ସାଲୁକନା ଗୁଡ଼େଇକି ନଡ଼ିଆ ଉପରେ ଥୋଇଲି। ଏବେ ମୁଁ କଳସ ସ୍ଥାପନା କରୁଛି। ଏଇଠି ଦେଖନ୍ତୁ, କଳସରେ ମୁଁ ସିନ୍ଦୁର ଲଗାଉଛି। ଏବେ ମୁଁ କଳସ ଉପରେ ଦୁବ ବରକୋଳି ପତ୍ର ଆଉ ଫୁଲ ରଖିଦେବି। ଏଠି ଦେଖନ୍ତୁ, ମୁଁ କଳସ ମୋର ସ୍ଥାପନା ହେଇଗଲେ। ଏବେ ମୁଁ ଯେଉଁ ସବୁ ଫୁଲ କରିଛି, ସେ ତା ଉପରେ ଗୋଟେ ଗୋଟେ କଦଳୀ ପତ୍ର ରଖିବି। ଆମର କଦଳୀ ପତ୍ରରେ ବଢ଼ାଯାଏ, ତ 7ଟା କଦଳୀ ପତ୍ର ରଖିବି। ଏଠି ମୁଁ ଯାହା ଭୋଗ ଲଗାଇବା କଥା, ମୁଁ ସବୁ ଯାହା ଘରେ ଯାହା ବଢ଼ା ହେଇଥାଏ ସେଇ ଟାଇପ୍ର ସେମାନଙ୍କର ଭୋଗ ଲାଗେ। ଯାହା ଘରେ ଯାହା ବାଢ଼ିଥାନ୍ତି ସେଇ ଟାଇପ୍ର। ଆଉ ଲୋକଙ୍କ ଘରେ ସକାଳେ 3 ଥର ତର୍ପଣ ଦିଆଯାଏ। ତ ପ୍ରଥମ ଧୂପ ବ୍ରହ୍ମ ମୁହୂର୍ତ୍ତରେ ହୋଇଥାଏ। ଏଇ ଧୂପ ପରେ ଫଳମୂଳ ମିଷ୍ଟାନ୍ନ ଭୋଗ ଲାଗିଥାଏ। ଦ୍ୱିତୀୟ ଧୂପରେ ଖେଚୁଡ଼ି, କ୍ଷୀରି, ପିଠା, ତରକାରୀ ଭୋଗ କରାଯାଏ ଓ ବାଇଗଣ ପତ୍ରରେ ହିଁ ବଢ଼ା ଯାଇଥାଏ, ଯେଉଁଟାକି ଦ୍ୱିପହର ବେଳେ ବାଢ଼ନ୍ତି, ସେଇଟା ବାଇଗଣ ପତ୍ରରେ ବଢ଼ା ଯାଇଥାଏ। ମୁଁ ଆଗକୁ ଦେଖେଇବି। ଆଉ ଶେଷରେ ଆମର ଗୋଧୂଳି ବେଳାରେ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଗ ଲଗେଇ ଠାକୁରଙ୍କୁ ପୂଜା କରାଯାଏ। ଏଇ ଟାଇପ୍ର ବି ପୂଜା କରିପାରନ୍ତି, କିନ୍ତୁ ଆମ ଘରେ ଗୋଟେ ଥରରେ ପୂଜା କରାଯାଏ। ଗୋଟେ ଥରରେ ହିଁ ସବୁ ଭୋଗ ବଢ଼ାଯାଏ। ଯାହା ପାଇଁ ଯାହା ମାନସିକ ରହିଥାଉ, ପିଠା, ମିଠା, ଛେନା, ଫଳ ଆଉ ଯେମିତିକି ପିଠାପଣା, ତରକାରୀ, ଯାହା ବି ଯାହାର ବଢ଼ା ହେଇଥାଏ, ସବୁ ଗୋଟିଏ ଥରରେ ଆମର ବଢ଼ାଯାଏ। ଆଉ ଏଇ ଟାଇପ୍ର ମୁଁ ଦେଖେଇଛି, କାହିଁକିନା ଆମ ଘରେ ଏହି ଟାଇପ୍ର ପୂଜା କରାଯାଏ। ଆଉ ମୁଁ ଏଇଠି ବାଇଗଣ ପତ୍ର ବି 5ଟା ଆଣିଛି।
ତା ଦେହରେ ମୁଁ ଭୋଗ ବି ଲଗେଇଦେବି। ସେଇ ଯେଉଁ ଭୋଗ ଅଛି ସେଇଥିରୁ ଟିକେ ଟିକେ ଆଣିକି ମୁଁ ବାଇଗଣ ପତ୍ରରେ ବି ଭୋଗ ଲଗେଇଦେବି। ତ ଆଗ ମୁଁ ଯେଉଁ ଭୋଗ ଲଗେଇଛି ତାକୁ ମୁଁ ପାଣି ବୁଲେଇ ଦେବି। ସବୁ ଫୁଲକୁ, ସବୁ ଭୋଗରେ ମୁଁ ଫୁଲ ଦେଇ ପାଣି ବୁଲେଇ ଦେଲା ପରେ ମୁଁ ସେଇଥିରୁ ଟିକେ ଟିକେ ନେଇ କଳସ ପାଖରେ ଯେଉଁ ରଖିଛି ବାଇଗଣ ପତ୍ର, ମୁଁ ସେଇଥିରେ ସବୁ ଟିକେ ଟିକେ ରଖିବି। ଆପଣଙ୍କ ଘରେ ଯଦି କରୁଥିବେ 3 ଥର ଆପଣ ସକାଳେ ଫଳମୂଳ ଭୋଗ ଲଗେଇ ପାରିବେ, ଦ୍ୱିପହରେ ଖିଚୁଡ଼ି, ତରକାରୀ, କ୍ଷୀରି, ପିଠା ଏମିତି କରିକି ବି ଭୋଗ ଲଗେଇ ପାରିବେ। ଯେମିତି ଆପଣଙ୍କ ଘରେ ହେଉଥିବ ଆପଣ ବୁଝିକି ସେଇ ଟାଇପ୍ର କରିବେ। ଏଠି ମୁଁ ସେଇ ଭୋଗକୁ କାଟିକି ଭୋଗ ଲଗେଇ ଦେଉଛି, ଆଉ ସେଇ ଭୋଗକୁ ମୁଁ ଏବେ ରଖିଦେବି ବାଇଗଣ ପତ୍ର ଉପରେ। ସବୁଥିରୁ ଟିକେ ଟିକେ ଆଣିକି ମୁଁ ବାଇଗଣ ପତ୍ରରେ ରଖିଦେବି। ଏହିପରି ଭାବରେ ମୋର ଯାହା ମିଠା ପିଠା ଯାହା ବି ଭୋଗ ଲଗେଇଛି ମୁଁ ସବୁ ଆଣିକି ଟିକେ ଟିକେ ରଖିଦେଉଛି। ଆମ ଘରେ ମେନ୍ କରି କଦଳୀ ପତ୍ରରେ ହିଁ ଭୋଗ ଲଗାଯାଏ, ଆଉ ଯାହା ବି ଭୋଗ ବଢ଼ା ହେଇଥାଏ ଯାହା ନାଁରେ ତାକୁ ସେମିତି ଭୋଗ ଲଗାଯାଏ। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ଭୋଗ ଲଗାନ୍ତି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆପଣଙ୍କ ଘରେ କେମିତି ପୂଜା କରାଯାଏ, ଗୋଟେ ପାଳିରେ ହୁଏ କି 3 ପାଳିରେ ହୁଏ, ମୋତେ ନିଶ୍ଚୟ ଭିଡ଼ିଓରେ ଜଣେଇବେ, କମେଣ୍ଟ କରି ଜଣେଇବେ। ଏଇଠି ଦେଖନ୍ତୁ ମୁଁ ସବୁ ଭୋଗ ଲଗେଇଦେଲି। ଏବେ ମୁଁ ଧୂପ ଦୀପ କଳସକୁ ଆଉ ସୂର୍ଯ୍ୟଙ୍କୁ ବି ମୁଁ ଧୂପ ଦୀପ ଦେଖେଇଦେବି। ଧୂପ ଦୀପ ବୁଲେଇ ନେବି କଳସ ଆଉ ସୂର୍ଯ୍ୟଙ୍କୁ ବି। ଏଠି ଧୂପ ବୁଲେଇ ଦେଲି, ଏବେ ଦୀପ ବି ବୁଲେଇ ନେବି। ଏଇ ପୂଜାଟି ମା ମାନେ ନିଜ ସନ୍ତାନର କିଛି ବି ଅସୁବିଧା ହେବାକୁ ଦିଏ ନାହିଁ, ସେଥିପାଇଁ ମା ମାନେ ଏଇ ପୂଜାଟି କରିଥାନ୍ତି। ତ ଆପଣମାନଙ୍କ ଘରେ ଯେମିତି ଥିବ ଆପଣମାନେ ବୁଝିକି କରିବାଟା ବହୁତ ଭଲ। ମୁଁ ଏମିତି ଆମ ଘରେ ହୁଏ, ମୁଁ ସେମିତି ଆପଣମାନଙ୍କୁ ଦେଖେଇଲି। ଏଇଠି ଦେଖନ୍ତୁ ପୂଜା ପ୍ରାୟ ହେଇଗଲାଣି। ଏବେ ଆମେ ଗୋଟେ ନଡ଼ିଆ ସେଠି ଫଟେଇବା। ନଡ଼ିଆ ଗୋଟେ ଫଟେଇକି ସେଇ ପାଣିଟା ଆମେ ଚାରିପଟେ ପକେଇଦେବା। ଦେଖନ୍ତୁ ଏହିପରି ଭାବରେ ନଡ଼ିଆ ଫଟେଇ ଦେଇକି ନଡ଼ିଆକୁ ବି ଆମେ ରଖିଦେବା। ଏବେ ଆମେ ଗୋଟେ ଜାଗାରେ କ୍ଷୀର ନେଇଛନ୍ତି, କ୍ଷୀରଟାକୁ ମୁଁ ସୂର୍ଯ୍ୟଙ୍କୁ ଅର୍ପଣ କରିବି। 3 ଥରରେ ଆମେ ସୂର୍ଯ୍ୟଙ୍କୁ ଅର୍ପଣ କରିବା କ୍ଷୀରଟା। ତାପରେ ଆମେ ସୂର୍ଯ୍ୟଙ୍କୁ ଜୁହାର ହେବା, ମୁଣ୍ଡିଆ ମାରିବା। ଆଉ ଛୁଆମାନେ ବି ଯିଏ ବି ଥିବେ ସମସ୍ତଙ୍କୁ କହିବେ ମୁଣ୍ଡିଆ ମାରିବେ, ଘର ଲୋକ ଯିଏ ବି ଥିବେ ସମସ୍ତେ ମୁଣ୍ଡିଆ ମାରିବେ। ଏହିପରି ଭାବରେ ଆମେ ସମ୍ବର ଦଶମୀ ପୂଜା କରାଯାଏ ଆମ ଘରେ। ମୁଁ ଯେତିକି ଜାଣିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରି। ଯଦି ମୋର କିଛି ଭୁଲ ତ୍ରୁଟି ଥାଏ ତାହେଲେ ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଯଦି କିଛି ମୋର କହିବାର ଥିବ, ଆପଣଙ୍କୁ ପଚାରିବାର ଥିବ, କମେଣ୍ଟ ବକ୍ସରେ ପଚାରି ପାରିବେ। ଏହିପରି ଭାବରେ ମୋ ପୂଜା ଆଜି ଶେଷ କଲି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବେ और ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର।